ଅଯୋଧ୍ୟା ରାମ ମନ୍ଦିର ଦାନ ଟଙ୍କା ଆତ୍ମସାତ ମାମଲାରେ ସୁପ୍ରିମ ନୋଟିସ୍। କେନ୍ଦ୍ର, ଉତ୍ତରପ୍ରଦେଶ ସରକାର ଓ ରାମ ମନ୍ଦିର ଟ୍ରଷ୍ଟକୁ ନୋଟିସ୍ କଲେ ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି ସମ୍ପର୍କିତ ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ସିଜେଆଇ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ୟୁପି ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଏପର୍ଯ୍ୟନ୍ତ କେଉଁ ସବୁ ତଥ୍ୟ ପାଇଛି ଏବଂ ତଦନ୍ତ କେତେ ଦୂର ଆଗେଇଛି, ସେ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଏସ୍ଆଇଟି ଗଠନ କେମିତି ହୋଇଛି ଏବଂ ଏଥିରେ କେଉଁ କେଉଁ ଅଧିକାରୀ ସାମିଲ ଅଛନ୍ତି, ତାହା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାରିଟି ଆବେଦନରୁ ହୋଇଥିଲା ବଡ଼ ଦାବି। ସିବିଆଇ ତଦନ୍ତ ସହ ଦେଶର ସର୍ବୋଚ୍ଚ ଅଡିଟ୍ ସଂସ୍ଥା ସିଏଜି ଦ୍ୱାରା ରାମ ମନ୍ଦିର ଟ୍ରଷ୍ଟର ସମସ୍ତ ଆର୍ଥିକ କାରବାରର ଯାଞ୍ଚ ପାଇଁ ଦାବି ହୋଇଥିଲା। ଜଣେ ପିଟିସନର ସରକାର ଭକ୍ତଙ୍କ ସ୍ୱାର୍ଥ ରକ୍ଷା କରନ୍ତୁ ବୋଲି ଦାବି କରିଥିଲେ। ଏକ ସ୍ୱାଧୀନ ଓ ନିରପେକ୍ଷ ସଂସ୍ଥା ଦ୍ୱାରା ଟ୍ରଷ୍ଟର ସମସ୍ତ ନଗଦ ଟଙ୍କା, ସୁନା, ରୂପା, ଡିଜିଟାଲ କାରବାର ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ଫୋରେନ୍ସିକ୍ ଅଡିଟ୍ କରିବାକୁ ଦାବି କରିଥିଲେ ଆବେଦନକାରୀ ଆରଜେଡି ସାଂସଦ ସୁଧାକର ସିଂ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୋର୍ଟ ତତ୍ତ୍ୱାବଧାନରେ ସ୍ୱଚ୍ଛ ତଦନ୍ତ ପାଇଁ ଗୁହାରି କରିଥିଲା ହିନ୍ଦୁ ଧର୍ମ ପରିଷଦ।
हमारी प्रेयर इसमें थी कि सीबीआई इन्वेस्टिगेशन होना चाहिए। अगर ये एसआईटी है तो उसको जो है कोर्ट मॉनिटर्ड एसआईटी होनी चाहिए। साथ ही साथ जो है जो डोनेशन अभी तक दिए गए हैं उनको जो है पब्लिश किया जाए और उसका एक लगातार एक ऑडिट किया जाए। इस तरीके के हमारे कई सारे प्रेयर्स जो पिटीशन में थे।
कर्मण्येवाधिकारस्ते मा फलेषु कदाचन मा कर्मफल हेतुर्भूर् मार्ते मा संगोऽस्त्वकर्मणि। मैं अपना कर्म कर रहा हूँ, फल देने वाले ईश्वर हैं। ईश्वर को लूटने वाला कोई बच सकता है क्या? रामदंड से बचा न काहू, कंस रावण बचे न राहु, रामदंड से बचा न काहू, कौन बचेगा? ये भी नहीं बचेंगे।
ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ବିଜେପି ଓ ଆରଏସ୍ଏସ୍କୁ ଘେରିଛି ବିରୋଧୀ। କଂଗ୍ରେସ କହିଛି, ଭୋଟ ପାଇଁ ଗତ 3 ଦଶନ୍ଧି ଧରି ରାମଙ୍କ ପଛପଟେ ଲୁଚିଛି ବିଜେପି ଓ ଆରଏସ୍ଏସ୍। ସେମାନେ ଏବେ ରାମଙ୍କ ମନ୍ଦିର ବି ଲୁଟିଲେ। ଏହା କେବଳ ଡକାୟତି ନୁହେଁ, ବିଶ୍ୱାସଘାତକତା ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ପବନ ଖେରା। ଦାନପାଣ୍ଠି ହେରଫେର ଘଟଣାର କାହିଁକି ସିବିଆଇ ତଦନ୍ତ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶିବସେନା ୟୁବିଟି ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ। ଏହି ଘଟଣା ପାଇଁ ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦକୁ ଦାୟୀ କରିଛନ୍ତି।
Now, after the Supreme Court order, the temple got constructed. After the Supreme Court order, a trust got made, but the trust was filled up with people of RSS, with people directly appointed by the PMO. And now we've seen that not only did they take votes in the name of Lord Ram, they are also now looting the temple of Lord Ram.
आपने पूरे ही पूरे देशवासियों के जो मन में जो चोट पहुंची है, उसकी जिम्मेदारी सिर्फ और सिर्फ भारतीय जनता पार्टी, वीएचपी और आरएसएस की है। और ये जिम्मेदारी उनकी बनती है, क्योंकि अगर सही में राम भक्त होते और सिर्फ राजनीतिक राम भक्त नहीं होते तो आज इस तरीके की दर्दनाक चोरी शायद नहीं होती।
ରାମ ମନ୍ଦିର ଦାନ ଟଙ୍କା ହେରଫେର ମାମଲାରେ ଉତ୍ତରପ୍ରଦେଶ ପୋଲିସ ଏଫଆଇଆର ରୁଜୁ କରି ତଦନ୍ତ କରୁଛି। ଏସ୍ଆଇଟି ତଦନ୍ତ ଆଧାରରେ ପ୍ରାୟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୁପ୍ରିମକୋର୍ଟଙ୍କ ଏହି ନୋଟିସ୍ ପରେ ଆଗାମୀ ଦିନରେ ରାମ ମନ୍ଦିର ଟ୍ରଷ୍ଟ ଆର୍ଥିକ କାରବାରକୁ ନେଇ ଅନେକ ବଡ଼ ଖୁଲାସା ହେବା ଆଶା କରାଯାଉଛି। Bureau report, Kalinga TV.